ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପଇସା ବହୁତ ଶୀଘ୍ର ଆସିଯିବ, ଯେଉଁଟାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିସାରିଛନ୍ତି। ତେଣୁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ ଯାଇ ସୁଭଦ୍ରା ପୋର୍ଟାଲକୁ ଯାଇ ଅଭିଯୋଗ କରିପାରିବେ। ତ ଅଭିଯୋଗ କରିବା ପାଇଁ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସୁଭଦ୍ରା ସର୍ଚ୍ଚ କରିବେ ଏବଂ ପୋର୍ଟାଲର ତଳକୁ ପଳାଇ ଆସିବେ। ଏଇଠି ଦେଖନ୍ତୁ ଥିବ ଅଭିଯୋଗ, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏକ ନୂଆ ପପଅପ୍ ଆସିଯିବ। ଆପଣ ଏଇଠି ଆପଣଙ୍କର ଆଧାର ନମ୍ବରକୁ ପୁଟ୍ କରିଦେବେ। ଆପଣ ଆଧାର ନମ୍ବର ଯାହା ବି ଥିବ ଏଇଠି ପୁଟ୍ କରିସାରିଲା ପରେ, ଆଧାର ନମ୍ବର ପୁଟ୍ କରିସାରିଲା ପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଆପଣଙ୍କ ଯେଉଁ ମୋବାଇଲ ଲିଙ୍କ ଥିବ ସେଇ ମୋବାଇଲକୁ ଏକ OTP ଯିବ। ଆପଣ ସେଇ ମୋବାଇଲରୁ OTPଟିକୁ ସଂଗ୍ରହ କରି OTPଟିକୁ ଆଣି ଏଇଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଅଭିଯୋଗ ପୋର୍ଟାଲଟି ଆସିଯାଉଛି। ଆପଣ ଏଇଠି ନିଜ ପାଇଁ ଲେଖିବେ। ଯଦି ଆପଣ ନିଜେ ଅଭିଯୋଗ କରୁଛନ୍ତି ନିଜ ପାଇଁ ଲେଖିବେ। ନିଜ ପାଇଁ ଲେଖି ସାରିଲା ପରେ ପୁଣି ଆଗକୁ ଯିବେ ଏବଂ ଆପଣଙ୍କର ଏଇଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି ଆବେଦନ ଏବଂ ଅନ୍ୟଟି ଅଛି ପେମେଣ୍ଟ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ତାହେଲେ ଆପଣ ପେମେଣ୍ଟ ଅପସନ୍କୁ କ୍ଲିକ୍ କରିବେ ଏବଂ ଏଇଠି ଇଂରାଜୀରେ ଲେଖିବେ, ସବୁଠୁ ଭଲ ହେବ ଇଂରାଜୀରେ ଲେଖିବେ। ଇଂରାଜୀରେ ଏହା ଲେଖିବେ ଯେ, ମୁଁ ଲେଖୁଛି, ଆପଣ ଦେଖିନିଅନ୍ତୁ କ'ଣ ଲେଖିବେ। ଏହା ଆପଣ ଏଠି ଅଭିଯୋଗ କରିକି ସବମିଟ୍ କରିଦେବେ ଅଭିଯୋଗଟିକୁ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ମିଳିଯିବ। ଆପଣ ଆକୁ ଓକେ କରିଦେବେ। ତାପରେ ଦେଖନ୍ତୁ ଆପଣଙ୍କର ସ୍ଥିତି ଏଠି ଆପଣ ଯାଞ୍ଚ କରିପାରିବେ 48 ଘଣ୍ଟା ପରେ ଯେ ଆପଣ ଯେଉଁ ଅଭିଯୋଗ କରିଥିଲେ ତାର କ'ଣ ଫଳାଫଳ ହେଲା। ଏବଂ ଆପଣ ଏଠି ମଧ୍ୟ ଗୋଟେ PDF ବି ଡାଉନଲୋଡ଼୍ କରିକି ରଖିପାରିବେ, ଯେଉଁଟା ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଚେକ୍ କରିପାରିବେ ଆପଣଙ୍କର କ'ଣ ହୋଇଛି କି ନାହିଁ। ତ ଏଇଭଳି ଭାବେ ଆପଣ ସୁଭଦ୍ରା ଯୋଜନାରେ ଅଭିଯୋଗ କରି ତୃତୀୟ ପର୍ଯ୍ୟାୟ ପଇସା ଆପଣଙ୍କର ଜଲ୍ଦି ଆସିଯିବ। ଧନ୍ୟବାଦ।